19/9/2007 ଡରବନ, ପ୍ରଥମ T20 World Cup, India versus England। ଆପଣମାନଙ୍କର ମନେ ଥିବ କେଉଁଭଳି ଭାବେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ଇଂଲିଶ ବୋଲର ଷ୍ଟୁଆର୍ଟ ବ୍ରଡଙ୍କୁ ଛଅଟି ବଲ୍ରେ ଛଅଟି ଛକା ମାରି 36 ରନ୍ କରିଥିଲେ। କିନ୍ତୁ ତାଙ୍କର ଏହି ରେକର୍ଡ ଭାଙ୍ଗିଛନ୍ତି ସାମୋଆର ବ୍ୟାଟ୍ସମ୍ୟାନ୍ ଡାରିୟସ ଭିସର। ତେବେ ଯାହା ରହିଛି ସୂଚନା, ଆଇସିସି ପୁରୁଷ ଟି20 ୱାର୍ଲଡ କପ୍ର ଯେଉଁ କ୍ୱାଲିଫାୟର ମ୍ୟାଚ୍ ଥିଲା, East Asia Pacific qualifier match, ଯାହା ସୋମାଓ ଆଉ ବାନୁଆତି ଭିତରେ ଅନୁଷ୍ଠିତ ହୋଇଥିଲା, ଏହି ମ୍ୟାଚ୍ର 15ତମ ଓଭରରେ ଯିଏ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ଡାରିୟସ ଭିସର, ସିଏ ଏ ଗୋଟିଏ ଓଭରରେ 39 ରନ୍ ଅର୍ଥାତ୍ 39 ରନ୍ର ସ୍କୋର କରିଛନ୍ତି ଏବଂ ଯୁବରାଜ ସିଂଙ୍କ ସ୍କୋର ଯାହା ଥିଲା ଯେ ଗୋଟିଏ ଓଭରରେ 36 ରନ୍ କରିଥିଲେ, ତାକୁ କାଟିଛନ୍ତି ଏବଂ ସବୁଠୁ ଗୋଟିଏ ଓଭରରେ ସବୁଠୁ ସର୍ବାଧିକ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ଭାବେ ନିଜ ନାଁକୁ ପକ୍କା କରିଛନ୍ତି। ଆମେ ଏବେ ଦେଖିବା ଯେ ସର୍ବାଧିକ ସ୍କୋର କେଉଁ କେଉଁମାନେ କରିଛନ୍ତି। ଯୁବରାଜ ସିଂ 2007 ମସିହାରେ ଇଂଲଣ୍ଡ ବିପକ୍ଷରେ 36 ରନ୍ କରିଥିଲେ ଗୋଟିଏ ଓଭରରେ, ଷ୍ଟୁଆର୍ଟ ବ୍ରଡଙ୍କୁ ମାରିଥିଲେ। କିରଣ ପୋଲାର୍ଡଙ୍କ କଥା କହିବି, 2021ରେ ଶ୍ରୀଲଙ୍କା ବିପକ୍ଷରେ କିରଣ ପୋଲାର୍ଡ 36 ରନ୍ କରିଥିଲେ। ନିକୋଲାସ ପୁରନ ମଧ୍ୟ 36 ରନ୍ କରିଥିଲେ ଆଫଗାନିସ୍ତାନ ଏଗେନଷ୍ଟରେ। ସେହିପରି ନେପାଳର ବ୍ୟାଟ୍ସମ୍ୟାନ୍ ଯିଏ ରହିଛନ୍ତି ଦୀପେନ୍ଦ୍ର ସିଂ ଏରି, ସିଏ କାତାର ବିପକ୍ଷରେ ମଧ୍ୟ 36 ରନ୍ କରିଥିଲେ। ବର୍ତ୍ତମାନ ଏବେ ସୋମାଓର ବ୍ୟାଟ୍ସମ୍ୟାନ୍ ଯିଏ ରହିଛନ୍ତି ଡାରିୟସ ଭିସର, ସିଏ ବାନୁଆତି ବିପକ୍ଷରେ ଯେତେବେଳେ ମ୍ୟାଚ୍ ଖେଳୁଥିଲେ, ଟି20 ୱାର୍ଲଡ କପ୍ର କ୍ୱାଲିଫାୟର ମ୍ୟାଚ୍, ଗୋଟିଏ ଓଭରରେ ସିଏ 39 ବା 39 ରନ୍ କରିଛନ୍ତି। କିଭଳି ଭାବେ ତାଙ୍କର ଓଭର ଥିଲା ଯେ ପ୍ରଥମ ତିନୋଟି ବଲ୍ରେ ସେ ତିନୋଟି ଛକା ମାରିଥିଲେ, ଚତୁର୍ଥ ଓଭର ତାଙ୍କର ନୋ ବଲ୍ ଥିଲା, ପଞ୍ଚମ ବଲ୍ ଛଅ ମାରିଥିଲେ। ପୁଣି ଷଷ୍ଠ ବଲ୍ କଥା ଯଦି କହିବି, ଷଷ୍ଠ ବଲ୍ରେ ସେ ଡକ୍ ହୋଇଥିଲେ, ତା ପରବର୍ତ୍ତୀ ବଲ୍ରେ ସେ ଛଅ ମାରିଥିଲେ। ଅର୍ଥାତ୍ ଗୋଟିଏ ଓଭରରେ ଛଅଟି ଛକା ମାରିଥିଲେ, ତିନୋଟି ଏକ୍ସଟ୍ରା ରନ୍ ହୋଇଥିଲା, ଗୋଟିଏ ଛଅ ନୋ ବଲ୍ରେ ମଧ୍ୟ ଛଅ ହୋଇଥିଲା ଏବଂ ଶେଷ ବଲ୍ରେ ମଧ୍ୟ ଛଅ ହୋଇଥିଲା। ତେବେ ବାନୁଆତୁର ଯିଏ ବୋଲର ରହିଥିଲେ ନାଲିନ ନିପକୋ, ସିଏ 15ତମ ଓଭର ଯେତେବେଳେ ବୋଲିଂ କରିଥିଲେ, ତାଙ୍କ ଓଭରରେ ଯିଏ ସୋମାଓର ବ୍ୟାଟ୍ସମ୍ୟାନ୍ ଥିଲେ ଡାରିୟସ ଭିସର, ସିଏ ଗୋଟିଏ ଓଭରରେ 39 ବା 39 ରନ୍ର ସ୍କୋର କରିଥିଲେ। ଛଅଟି ଛକା ମଧ୍ୟ ସେ ମାରିଛନ୍ତି ଏବଂ 3 ରନ୍ ଏକ୍ସଟ୍ରା ହୋଇଛି। ଯଦି ଆମେ ଛକା ମାରିବା କଥା ଦେଖିବା ଯେ କୋଉ ପ୍ଲେୟାର ଗୋଟିଏ ଓଭରରେ ଛଅଟି ଛକା ମାରିଛନ୍ତି, ସେମାନଙ୍କ ଭିତରେ ପ୍ରଥମେ ଯୁବରାଜ ସିଂଙ୍କ ନାଁ ନେବା। ଟି20 ୱାର୍ଲଡ କପ୍ କଥା କହିବା ବା ଟି20 ଫର୍ମାଟ୍ର କ୍ରିକେଟ କଥା କହିବା, କିରଣ ପୋଲାର୍ଡ ଶ୍ରୀଲଙ୍କା ବିରୋଧରେ ଏବଂ ଯିଏ ନେପାଳର ବ୍ୟାଟ୍ସମ୍ୟାନ୍ ରହିଛନ୍ତି ଦୀପେନ୍ଦ୍ର ସିଂ ଏରି, ସିଏ କାତାର ବିପକ୍ଷରେ 2024ରେ ଏବଂ ଡାରିୟସ ଭିସର ସୋମାଓର ବ୍ୟାଟ୍ସମ୍ୟାନ୍, ସିଏ ବାନୁଆତି ବିପକ୍ଷରେ 2024ରେ, ଅର୍ଥାତ୍ ଏଇ ବର୍ଷ ଏଇ ଗତକାଲି ହିଁ ସିଏ ସର୍ବାଧିକ ସ୍କୋର କରିଛନ୍ତି 39 ରନ୍। ତେବେ ମୁଁ ଆପଣଙ୍କୁ କହୁଥିଲି, ଇଏ ନୂଆ ବ୍ୟାଟ୍ସମ୍ୟାନ୍ ଭାବେ ନିଜକୁ ଉପସ୍ଥାପନା କରିଛନ୍ତି ବିଶ୍ୱ କ୍ରିକେଟରେ ଡାରିୟସ ଭିସର, ଯିଏ ଗୋଟିଏ ଓଭରରେ ସର୍ବାଧିକ 39 ବା 39 ରନ୍ କରିଛନ୍ତି, ଗୋଟିଏ ଓଭରରେ ଛଅଟି ଛକା ମାରିଛନ୍ତି ଏବଂ 3 ରନ୍ ଏକ୍ସଟ୍ରା ହୋଇଛି ଏ ଓଭରରେ, ଯାହାଫଳରେ କି ସର୍ବାଧିକ ସ୍କୋର ଯାହା ଥିଲା ଆଗରୁ ଗୋଟିଏ ଓଭରରେ 36 ରନ୍, ତାହା ବର୍ତ୍ତମାନ ଗୋଟିଏ ଓଭରରେ ଟି20 ଫର୍ମାଟ୍ରେ 39 ବା 39 ରନ୍ରେ ପହଞ୍ଚିଛି। ତେବେ ଧୂଆଁଧାର ଇନିଂସ ମଧ୍ୟ ଖେଳିଥିଲେ। ଯେତେବେଳେ ସେ ବ୍ୟାଟିଂ କରିବାକୁ ଆସିଥିଲେ, ମଧ୍ୟ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ସିଏ 62ଟି ବଲ୍ ଖେଳିଥିଲେ, 132 ରନ୍ର ସ୍କୋର କରିଥିଲେ ଏବଂ 20 ଓଭର ଖେଳିଥିଲା ସୋମାଓ ଏବଂ 174 ରନ୍ କରିଥିଲା, ଯାହାଫଳରେ କି ଯାହାକୁ ଫଲୋ କରି ବା ଯାହାକୁ ଚେସ୍ କରିବାକୁ ଯାଇ ବାନୁଆତି ନଅଟି ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଥିଲା ଏବଂ 10 ରନ୍ରେ ମ୍ୟାଚ୍ ଜିତି ଯାଇଥିଲା ସୋମାଓ। ଇଏ ଥିଲା ପୁରା ମ୍ୟାଚ୍ର ବିବରଣୀ। କିଭଳି ଭାବେ ମୁଁ ଆପଣଙ୍କୁ ପୁରା ଡାଟା କହୁଥିଲି ଯେ କିଭଳି ଭାବେ ଏ ଯେଉଁ ଦେଶ ରହିଛି, ଯାହା ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ନ୍ୟୁଜିଲାଣ୍ଡ ଠାରୁ 3000 କିଲୋମିଟର ଉତ୍ତର ପୂର୍ବ ଏବଂ ହାୱାଇ ଦ୍ୱୀପପୁଞ୍ଜ ଠାରୁ 3060 3700 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଏଇ ଯେଉଁ ଛୋଟ ଦ୍ୱୀପଟିଏ ରହିଛି ବା ଛୋଟ ଦେଶଟିଏ ରହିଛି, ତାର ଯେଉଁ ବ୍ୟାଟ୍ସମ୍ୟାନ୍, ସୋମାଓର ଯେଉଁ ବ୍ୟାଟ୍ସମ୍ୟାନ୍ ଡାରିୟସ ଭିସର, କେଉଁଭଳି ଭାବେ ସେ ଗୋଟେ ବଡ଼ ସ୍କୋର ତିଆରି କରିଛନ୍ତି। ଯେତେବେଳେ ଟି20 ୱାର୍ଲଡ କପ୍ର କ୍ୱାଲିଫାୟର ମ୍ୟାଚ୍ ଚାଲିଥିଲା, ସେ ସମୟରେ ଦ୍ରୁତ ଗତିରେ ସିଏ ଗୋଟିଏ ଓଭରରେ 39 ରନ୍ କରିଛନ୍ତି ଏବଂ ଯୁବରାଜ ସିଂଙ୍କ ରେକର୍ଡ କାଟିଛନ୍ତି। ନିଜକୁ ବିଶ୍ୱର ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍, ଯେଉଁ ବ୍ୟାଟ୍ସମ୍ୟାନଙ୍କ ଲିଷ୍ଟରେ ସର୍ବାଧିକ ସ୍କୋର କରିଥିବା ଯେଉଁ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ୱେଷ୍ଟଇଣ୍ଡିଜର କେରନ୍ ପୋଲାର୍ଡ, ୱେଷ୍ଟଇଣ୍ଡିଜର ନିକୋଲାସ ପୁରନ ଏବଂ ନେପାଳର ଯିଏ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ଦୀପେନ୍ଦ୍ର ସିଂ ଏରି, ଇଣ୍ଡିଆର ଯୁବରାଜ ସିଂଙ୍କ ସହିତ ସମକକ୍ଷ ହୋଇଛନ୍ତି ଏବଂ ଯୁବରାଜ ସିଂଙ୍କ ରେକର୍ଡ ମଧ୍ୟ କାଟିଛନ୍ତି ଡେରିୟସ୍ ଭିସର, ଯିଏ ସୋମାଓର ବ୍ୟାଟ୍ସମ୍ୟାନ୍। ତେବେ ଇଏ ଥିଲା ସମ୍ପୂର୍ଣ୍ଣ, ମୁଁ ଆପଣଙ୍କୁ ବିସ୍ତୃତ ଭାବେ କହୁଥିଲି ଯେ କିଭଳି।
ଭାବେ ଗୋଟାଏ ଓଭରରେ 39 ରନ ହୋଇଛି ଏବଂ ୱାର୍ଲଡ କ୍ରିକେଟରେ ବା ବିଶ୍ୱ କ୍ରିକେଟରେ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି ଏହି ବ୍ୟାଟ୍ସମ୍ୟାନ୍ ଡାରିୟସ ଭିସେର। ତେବେ ସ୍ପୋର୍ଟସ ସମ୍ବନ୍ଧିତ ଅନେକ ନ୍ୟୁଜ୍ ବିଷୟରେ ଅପଡେଟ୍ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।